ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହୋଇ ଐତିହାସିକ ସ୍ତରରେ ପହଞ୍ଚିଛି। ମେଟ୍ରୋ ସିଟିରେ ତୈଳ ଦର ଅଧିକ ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 88 ଟଙ୍କା 73 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦର 90 ଟଙ୍କା 1 ପଇସା ରହିଥିବା ବେଳେ ଚେନ୍ନାଇରେ ରହିଛି 90 ଟଙ୍କା 96 ପଇସା। ସେହିଭଳି ମୁମ୍ବାଇରେ ଦର ସର୍ବାଧିକ ଅଛି। ମୁମ୍ବାଇରେ ପେଟ୍ରୋଲ 95 ଟଙ୍କା 21 ପଇସାରେ ମିଳୁଛି।
ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯେଉଁ ଉପରେ ବଢ଼ିଛି, ଏ ମୋଦି ଗୋଟେ ଲୋକକୁ ଧପଉଛି, ଲୋକଙ୍କୁ ମାରି ସାରିଲାଣି ଜିଏସ୍ଟିର ଲୋଡ଼ କରି। ଇଆଡ଼େ ଡିଜେଲ, ପେଟ୍ରୋଲ, ଗ୍ୟାସ୍ରେ ପଇସା ବଢ଼େଇ ସାରିଲାଣି, ମରି ସାରିଲେଣି ଲୋକ। ଇଆଡ଼େ କରୋନା ରୋଗରେ ଲୋକ ଛଟପଟ ହେଉଛନ୍ତି। ତାରି ବିରୁଦ୍ଧରେ ଆମର ଯେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଡାକରା ଦେଇଛନ୍ତି ସକାଳ 7ରୁ 1। ଆମେ 7ଟାରୁ ଆରମ୍ଭ କରିଛୁ, 1 ପର୍ଯ୍ୟନ୍ତ ଅନୁରୋଧ କରୁଛୁ, ଏ ପାସେଞ୍ଜର ଭାଇମାନଙ୍କୁ ଅନୁରୋଧ କରୁଛୁ, ଏଠୁ ଗଲେ ଆହୁରି ଅସୁବିଧା ହେବେ ଆପଣମାନେ। ଓଡ଼ିଶାର ପ୍ରତ୍ୟେକ ଷ୍ଟେସନରେ ରହିବ ଟ୍ରେନ୍, ଗାଡ଼ି ମଟର, ବସ୍, ଟ୍ରକ୍ ସବୁ ବନ୍ଦ, ଦୋକାନ ବଜାର ସବୁ ବନ୍ଦ। ମେଡ଼ିକାଲକୁ ଛାଡ଼ି ଦେଇଛୁ ଆମେ, ଆମ୍ବୁଲାନ୍ସ ଛାଡ଼ି ଦେଇଛୁ। ବାହାର ସମୟ ଯଦି ଫୁଲ ସଜ୍ଜା ହେଇଥିବ, ଜୋଇଁ ବହିଥିବ, ଛାଡ଼ିଦେବୁ।
ତେବେ ଗୋଟିଏ ଦୁଇ ଦିନ ନୁହେଁ, ଲଗାତାର 6 ଦିନ ହେବ ତେଲ ଦର ବଢ଼ି ବଢ଼ି ଚାଲିଛି ଏବଂ ଅନେକ ଜାଗାରେ ତେଲ ଦର 90 ଉପରେ ବା 90 ଅଧିକ ଟପିଲାଣି। ଏସବୁ ଭିତରେ କଂଗ୍ରେସର ଏହି ବନ୍ଦ ଡାକରା ଦିଆଯାଇଛି। କେମିତି ପ୍ରଭାବ ପୁରୀରେ ରହିଛି ଜାଣିବା, ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପୁରୀରେ ବନ୍ଦର ପ୍ରଭାବ କେମିତି ରହିଛି ପ୍ରଦ୍ୟୁମ୍ନ? ସ୍ୱତଃ ପ୍ରବୃତ୍ତ ଭାବରେ ଲୋକ ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ବିଭିନ୍ନ ଜାଗାରୁ ଚିତ୍ର କ'ଣ ଆସୁଛି ପୁରୀରେ ଖାସ କରିକି?
ଦେଖନ୍ତୁ ପ୍ରବୀଣ, କହି ରଖେ ଯେ କଂଗ୍ରେସର ଯେଉଁ ବନ୍ଦ ଡାକରା ଦିଆଯାଇଛି, 6 ଘଣ୍ଟିଆ ବନ୍ଦ ଡାକରା, ଆମେ ଦେଖୁଛୁ ସକାଳ ସମୟ ଯେହେତୁ ରହିଛି, ସାମାନ୍ୟ ପ୍ରଭାବ ଆମେ ଦେଖିବାକୁ ପାଉଛୁ। ଆମେ ବର୍ତ୍ତମାନ ଭିଆଇପି ରୋଡ଼ରେ ଅଛି, ଆମେ ପୁରା ଦେଖିବାକୁ ଚାହିଁବୁ କ'ଣ ରହିଛି ଦୃଶ୍ୟ। ଆପଣ ଦେଖୁଥିବେ ଯାହା ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଗହଳି ଥାଏ, ସେ ଗହଳି କମ୍ ରହିଛି ଏବଂ ବସ୍ ଷ୍ଟାଣ୍ଡରୁ କୌଣସି ବସ୍ ଯାଇନାହିଁ, ଟ୍ରେନ୍ ଯାଇନାହିଁ ଏବଂ ଯେଉଁ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ରହିଛି ସେଗୁଡ଼ିକ ପ୍ରାୟ ବନ୍ଦ ରହିଛି ଏବଂ ଆମେ ଦେଖିପାରୁଛୁ କିଛି ପ୍ରଭାବ ତା ଦେହରେ ପୁରୀରେ ପଡ଼ିଛି। ଏବଂ ପୁରୀ ଜିଲ୍ଲାର ଅନ୍ୟାନ୍ୟ ବ୍ଲକରୁ ଯାହା ଖବର ମଧ୍ୟ ଆସୁଛି, ଯେମିତି ପିପିଲି, ବ୍ରହ୍ମଗିରି ଏବଂ ତା ସହିତ କଣାସ, ଡେଲାଙ୍ଗ, ଏସବୁ ଅଞ୍ଚଳରେ ମଧ୍ୟ ବନ୍ଦର ସାମାନ୍ୟ ପ୍ରଭାବ ଆମେ ଦେଖିବାକୁ ପାଉଛୁ। ଆମ ସହିତ ଜିଲ୍ଲାର ସଭାପତି ମଧ୍ୟ ଅଛନ୍ତି ଅଜିତ ମଙ୍ଗରାଜ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଆପଣ କୁହନ୍ତୁ, ଆମେ ପୁରୀରେ ଆଜି ବନ୍ଦର ପ୍ରଭାବ କ'ଣ ଆପଣ ଦେଖୁଛନ୍ତି? ଆମେ ଦେଖୁଛୁ ସାମାନ୍ୟ ପ୍ରଭାବ ମଧ୍ୟ ଦେଖୁଛୁ ବନ୍ଦର।
ସାମାନ୍ୟ ପ୍ରଭାବ ନୁହେଁ, ଏଇଟା ସମ୍ପୂର୍ଣ୍ଣ ସଫଳ ହେଇଛି। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ପୁରୀ ଜିଲ୍ଲାରେ ଏଇଟା ସମ୍ପୂର୍ଣ୍ଣ ସଫଳ ହେଇଛି। ଏହାର କାରଣ ହେଲା ସାଧାରଣ ଜନତା ଏହାକୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି, କାହିଁକି ନା ସେଇମାନେ ହିଁ ଅସୁବିଧାରେ ପଡ଼ିଛନ୍ତି। ତାଙ୍କ ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତେଲ ଦର 5 ବର୍ଷ ଭିତରେ ଅଲମୋଷ୍ଟ ଡବଲ ହେଇଗଲାଣି। ଯେଉଁଟା 55 ଟଙ୍କାରେ ଥିଲା, ଆଜି ସେଇଟା 100 ଟଙ୍କାରେ ପହଞ୍ଚିଲାଣି। ଆଉ ଅଟୋମେଟିକ୍ ସାଧାରଣ ଜନତା ହଇରାଣ ହରକତରେ ପଡ଼ୁଛନ୍ତି। ସେଥିପାଇଁ ସେମାନେ ସମସ୍ତେ ଆମକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି।
ଆମ ସହିତ ମଧ୍ୟ ପ୍ରଦେଶ କଂଗ୍ରେସର ମୁଖପାତ୍ର ଅଛନ୍ତି ବିନାୟକ ଦାସ ମହାପାତ୍ର। ଆପଣ କୁହନ୍ତୁ ଯେ ଆମେ ଦେଖୁଛୁ ପୁରୀରେ ବନ୍ଦର କିଭଳି ପ୍ରଭାବ ଦେଖିବାକୁ ମିଳୁଛି। ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ତା ସହିତ ବସ୍ ବନ୍ଦ ରହିଛି, ଟ୍ରେନ୍ ବନ୍ଦ ରହିଛି। ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଏଇ ଯେଉଁ ବନ୍ଦକୁ ନେଇକରି?
ନାଇଁ, ଗୋଟେ ଜିନିଷ ହେଲା ବର୍ତ୍ତମାନ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ଏହା ଦେହରେ ପୂର୍ଣ୍ଣ ସମର୍ଥନ ରହିଛି। କାହିଁକି ନା ଗୋଟେ 600 ବର୍ଷରେ ଗୋଟେ ଯେଉଁ ବିଜେପି ସରକାର ବର୍ତ୍ତମାନ ଦେଶରେ ରାଜ କରୁଛି 6 ବର୍ଷ ହେଲା, ବର୍ତ୍ତମାନ ଏଭଳି ପରିସ୍ଥିତିରେ ଆସି ବର୍ତ୍ତମାନ ଦେଶରେ ପହଞ୍ଚି ସାରିଲାଣି ଯେ ତେଲ ଲିଟରକୁ ବର୍ତ୍ତମାନ 100 ଟଙ୍କା, ଯେଉଁଠି 55 ଟଙ୍କାରେ ୟୁପିଏ ସରକାର ଛାଡ଼ିଥିଲା। ବର୍ତ୍ତମାନ ଗ୍ୟାସ୍ 900 ଟଙ୍କାରେ, ଯେଉଁମାନଙ୍କର ମାନେ ଅବସ୍ଥା ବର୍ତ୍ତମାନ ଜନସାଧାରଣଙ୍କର ଦରଦାମ ମାନେ ଖାଉଟି ତେଲ 150 ଟଙ୍କାରେ, ମାନେ ଏଇଭଳି ଭାବରେ ଦରଦାମ ପହଞ୍ଚି ଗଲାଣି ଯେ ବର୍ତ୍ତମାନ ମଧ୍ୟବର୍ତ୍ତୀ ଲୋକମାନେ, ଗରିବ ଲୋକମାନେ ବର୍ତ୍ତମାନ ଆଉ ଏଇ 2 ବର୍ଷ ଯଦି ସରକାର ଖାଇବାକୁ ମିଳିବନି। ତେଣୁକରି ଇଏ ମିଥ୍ୟା କଥାକୁ ହିଁ ଆମେ କେତେ ଦିନ ଚଲେଇବା ସରକାରଟାକୁ? ବର୍ତ୍ତମାନ ମିଥ୍ୟା ପରେ ପିଏଚଡି କରିଥିବା ଏ ପ୍ରଧାନମନ୍ତ୍ରୀ ଆମର ଯେଉଁ ନରେନ୍ଦ୍ର ମୋଦି, ଇଏ କେତେ ଦିନ ସବୁ ଏଭଳି କଥା ମିଥ୍ୟା କଥା କହି ଚଲେଇବେ? ତେଣୁକରି ଯାହା ବି ହଉ, ଖୁବ୍ ଶୀଘ୍ର ଯଦି ତୈଳ ଦର ୟାକୁ ବନ୍ଦ ନ କରନ୍ତି, ଆନ୍ଦୋଳନ ତୀବ୍ରତର ହେବ। ସାରା ଭାରତବର୍ଷରେ ଆନ୍ଦୋଳନ ଆରମ୍ଭ ହେବ। ଆଉ ଏଠି ଗୋଟେ ଅଲାଜୁକ ଆମର ଯେଉଁ ଅଛି ଆମର ଓଡ଼ିଆ ମନ୍ତ୍ରୀ, ଯିଏ ପେଟ୍ରୋଲିୟମ ମନ୍ତ୍ରୀ, ଖାଲି ପଇସାକୁ ପ୍ରତ୍ୟେକ ଦିନ ତେଲ ରେଟ୍ ବଢ଼େଇକରି ବର୍ତ୍ତମାନ ନିର୍ବାଚନକୁ ଓହ୍ଲାଇବା ପାଇଁ ସମସ୍ତ
ଅନେକ କର୍ମୀ ଅଛନ୍ତି କଂଗ୍ରେସର, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବା। ଆପଣ କୁହନ୍ତୁ ଯେ ଯେଉଁ ତେଲ ରେଟ୍ ଯେଉଁ ବଢ଼ିଛି, କଂଗ୍ରେସର ଏ ପ୍ରକାର ଆନ୍ଦୋଳନ ଭାବୁଛନ୍ତି କିଛି ପ୍ରଭାବ ପଡ଼ିବ ସରକାରଙ୍କ ଉପରେ?
ଦେଖନ୍ତୁ, ଆପଣ ପେଟ୍ରୋଲ ପକାଇବାକୁ ଗଲାବେଳେ ପେଟ୍ରୋଲ ଟାଙ୍କିରେ ନରେନ୍ଦ୍ର ମୋଦି ମହାଶୟଙ୍କର ବିରାଟ ବିରାଟ ହସ ହସ ମୁହଁ ଫଟୋ ଆପଣ ଦେଖୁଛନ୍ତି। ଯେତେବେଳେ ଗୋଟେ ସାଧାରଣ ଲୋକ ଘରୁ ଗାଡ଼ି କାଢ଼ୁଛି, ତ ଅନ୍ୟୁନ ଯଦି 1 ଲିଟର ତେଲ ପକାଉଛି, ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶି ତାଠୁ 50 ଟଙ୍କା ଭଳିଆ ଟିକସ ଆକାରରେ ନେଇଯାଉଛନ୍ତି। ତ ଆପଣ ଏଇଥିରୁ ବିଚାର କରନ୍ତୁ, ଏଇ ଲଢ଼େଇ ଆମ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ। ଆଜି କଂଗ୍ରେସ ଦଳ ସାଧାରଣ ଲୋକଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇଛି।
ଆମେ ମଧ୍ୟ ପୁରା ଚିତ୍ର ଦେଖେଇବା ପ୍ରବୀଣ। ଏଇ ହେଉଛି ଭିଆଇପି ରୋଡର ଚିତ୍ର। ଆପଣ ଦେଖୁଥିବେ ଯେ ବନ୍ଦର ଆମେ ପ୍ରଭାବ ମଧ୍ୟ ଦେଖିବାକୁ ପାଉଛୁ। ପୁରୀ ଯେହେତୁ ଗୋଟେ ପର୍ଯ୍ୟଟନ ସହର ଏବଂ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ପୁରୀକୁ ପର୍ଯ୍ୟଟକମାନେ ଆସିବାକୁ ଆରମ୍ଭ କରିଥିଲେ ଏବଂ ଆଜି ଯେଉଁ ବନ୍ଦ ଯୋଗୁଁ ପୂର୍ବରୁ ମଧ୍ୟ ସମସ୍ତଙ୍କୁ ଆଭାସ ଦିଆଯାଇଥିଲା, ସୂଚନା ମଧ୍ୟ ଦିଆଯାଇଥିଲା, ତେଣୁ ବହୁତ କମ୍ ସଂଖ୍ୟାରେ ବର୍ତ୍ତମାନ ଗାଡ଼ି ମଟର ଯିବା ଆସିବା କରୁଛି। କିନ୍ତୁ ଅନ୍ୟାନ୍ୟ ଯାହା ସବୁ ରହିଛି, ସକାଳର ସମୟ ରହିଛି ଯେହେତୁ କମ୍ରେ ଆମେ କମ୍ ପ୍ରଭାବ ଦେଖିବାକୁ ପାଉଛୁ। ହୁଏତ ଆଉ କିଛି ସମୟ ପରେ ବନ୍ଦର ଅଧିକ ପ୍ରଭାବ ଦେଖିବାକୁ ପଡ଼ିବ। କିନ୍ତୁ ଆମେ ପୁରୀରେ ଦେଖୁଛୁ ଯେ ଯାନବାହନ ସମ୍ପୂର୍ଣ୍ଣ ଭାବେ ବସ୍ ଏବଂ ଟ୍ରେନ୍ ତାହା ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି ଏବଂ 10ଟା ପରେ ଜଣାପଡ଼ିବ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ କାର୍ଯ୍ୟାଳୟ ଅଛି ସେଗୁଡ଼ିକ ଉପରେ କ'ଣ ପ୍ରଭାବ ରହିବ। ପ୍ରବୀଣ।
ବିଲକୁଲ ପ୍ରଦ୍ୟୁମ୍ନ, ଏବେ ବନ୍ଦକୁ ପାଖାପାଖି 45ରୁ 50 ମିନିଟ୍ ହେଇଛି ଏବଂ ପୁରୀରେ ସେତିକି ପ୍ରଭାବ ପଡ଼ିନାହିଁ ଯେତିକି ଅନୁମାନ କରାଯାଉଛି। ଅନ୍ତତଃ ପକ୍ଷେ 10ଟା ସମୟରେ ଆଶା କରିପାରିବା ଆମେ ଯେ ବନ୍ଦର ପ୍ରଭାବ ମୋଟାମୋଟି ଆଜି 6 ଘଣ୍ଟା କେମିତି ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ। ଇଏ ଥିଲା ପୁରୀର ଚିତ୍ର, ରାଜଧାନୀ ଭୁବନେଶ୍ୱରର ଚିତ୍ର ଆପଣ ଦେଖିଥିଲେ। କଟକକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯିବା, କିନ୍ତୁ ବ୍ରହ୍ମପୁରରେ ମଧ୍ୟ ବନ୍ଦର ପ୍ରଭାବ ରହିଛି। ଅନ୍ତତଃ ପକ୍ଷେ ଏ ଚିତ୍ର ଦେଖିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ବ୍ରହ୍ମପୁରରେ ଯେ କଂଗ୍ରେସ କର୍ମୀମାନେ ଜାଗା ଜାଗା ଯାଇକି ପିକେଟିଂ କରିକି ଲୋକମାନଙ୍କୁ ମନା କରୁଥିବେ, ରାସ୍ତାଘାଟ ଅବରୋଧର ଚିତ୍ର ବର୍ତ୍ତମାନ ବ୍ରହ୍ମପୁରରେ ନାହିଁ। କିନ୍ତୁ ପୁରୀରେ ମଧ୍ୟ ଏଭଳି କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ଅନ୍ତତଃ ପକ୍ଷେ ରାଜଧାନୀ ଭୁବନେଶ୍ୱରରେ ଏ ଚିତ୍ର ଦେଖିବାକୁ ମିଳିଲାଣି। ସକାଳୁ ଆମେ ଦେଖେଇଲୁ ଆପଣଙ୍କୁ କିଭଳି ରେଲୱେ ଷ୍ଟେସନରେ ସେଠି ଟ୍ରେନ୍କୁ ଅଟକାଯାଇଛି, କଂଗ୍ରେସ କର୍ମୀମାନେ ସେଠି ମହଜୁଦ ଅଛନ୍ତି ଏବଂ ଖାସ କରିକି ଯେଉଁ ଯାତ୍ରୀମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତେ ସେମାନେ ଯାଇପାରିବେ ନାହିଁ। ଗୋଟାଏ ପର୍ଯ୍ୟନ୍ତ ପାଖାପାଖି ଏହି ବନ୍ଦ ରହିବ, ପାଖାପାଖି 6 ଘଣ୍ଟା। ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ମୁଦ୍ଦା ରହୁଛି ଏବଂ ଖାସ କରିକି ଅନେକ ଦିନ ପରେ, ଅନେକ ସମୟ ପରେ କଂଗ୍ରେସ ପକ୍ଷରୁ ଆଜି ଏଭଳି ଏକ ବନ୍ଦ ଡାକରା ଦିଆଯାଇଛି ଏବଂ କଂଗ୍ରେସ କର୍ମୀ, କଂଗ୍ରେସ ନେତୃତ୍ୱ ଆଶାବାଦୀ ଅଛନ୍ତି ଏହି 6 ଘଣ୍ଟାର ବନ୍ଦକୁ ସାଧାରଣ ଲୋକ ସମର୍ଥନ କରିବେ। ତେଲ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ବିଭିନ୍ନ ଜାଗାରେ ପଡ଼ିବା ଆରମ୍ଭ ହେଲାଣି। ଜରୁରୀ ସେବାକୁ ବନ୍ଦରୁ ବାଦ ଦିଆଯାଇଛି। ଇଏ ହେଉଛି ଚିତ୍ର ଆଜି ବନ୍ଦର ଏବଂ ତମାମ ଜାଗାରେ ଗାଡ଼ି ଚଳାଚଳ ବିଭିନ୍ନ ମାତ୍ରାରେ ପ୍ରଭାବିତ ହୋଇଛି। ହୁଏତ ଲୋକମାନେ ନିଜ ଆଡ଼ୁ ବା ସ୍ୱତଃପ୍ରବୃତ୍ତ ଭାବରେ ଏହି ବନ୍ଦକୁ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି, କିନ୍ତୁ ଏହି ବନ୍ଦର ପ୍ରଭାବ ଏହି 6 ଘଣ୍ଟା ଭିତରେ କେମିତି ରହିବ ତା ଉପରେ ସମସ୍ତଙ୍କ ନଜର ରହିବ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଚିତ୍ର କେମିତି ଅଛି ଜାଣିବା। ସିଧାସଳଖ ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି, ବାଣୀବିହାରରେ ସେ ଅଛନ୍ତି। ଚିନ୍ମୟ, କୁହନ୍ତୁ ବାଣୀବିହାରରେ ଚିତ୍ର କ'ଣ ଅଛି? କିଛି ସମୟ ପୂର୍ବରୁ ଦୀପକ ମହାନ୍ତି ଆମ ସହିତ ରେଲୱେ ଷ୍ଟେସନରୁ ଯୋଡ଼ି ହୋଇଥିଲେ, ସେଠି ରେଳ ସେବା ପ୍ରଭାବିତ ହୋଇଛି ଯାହା ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ଗାଡ଼ି ଚଳାଚଳ କେତେ ପ୍ରଭାବିତ ହୋଇଛି ସେଠି?
ଦେଖନ୍ତୁ ପ୍ରବୀଣ, ଗୋଟେ କଥା ହେଉଛି ଯେଉଁଠି ରାଜ୍ୟ କଂଗ୍ରେସ ତରଫରୁ ଯେଉଁ 15 ତାରିଖ ଆଜି ଏବଂ ଯେଉଁ ଓଡ଼ିଶା ବନ୍ଦର ଡାକରା ବର୍ତ୍ତମାନ ଦିଆଯାଇଛି, ଆମେ ବର୍ତ୍ତମାନ ସତ୍ସଙ୍ଗ ବିହାର ଯେଉଁ ରହିଛି ବିହାର ପାଖରେ ଅଛୁ। ଆପଣ ସିଧାସଳଖ ଭାବରେ ଦେଖୁଥିବେ ଯେଉଁ 6 ଘଣ୍ଟିଆ ବନ୍ଦର ଡାକରା କଂଗ୍ରେସ ଦେଇଥିଲା ତାର ପ୍ରଭାବ ବର୍ତ୍ତମାନ ପଡ଼ିବାରେ ଲାଗିଲାଣି। କାରଣ ବିଭିନ୍ନ ଗାଡ଼ି ରହିଛି ଯେଉଁ ଏଇଟା ଯେହେତୁ ଜାତୀୟ ରାଜପଥ ରହିଛି, ରାଜ୍ୟ ରାଜପଥକୁ ବର୍ତ୍ତମାନ ଅବରୋଧ କରାଯାଇଛି ଏବଂ ହଜାର ହଜାର ଯଦି କହିପାରିବା ଟ୍ରକ୍ ବର୍ତ୍ତମାନ ଅଟକିକି ଅଛି। କିନ୍ତୁ ଯେଉଁ ଆବଶ୍ୟକୀୟ ସେବା ଯୋଗାଉଥିବା ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି ବା ଯେଉଁ ଗାଡ଼ି ଅଛି ସେ ଗାଡ଼ିକୁ ଛଡ଼ାଯାଉଛି। ଯେଉଁଠି ଆମେ ଦେଖିଛୁ ଭିଜୁଆଲ ମାଧ୍ୟମରେ ଆମ୍ବୁଲାନ୍ସକୁ ଛଡ଼ାଯାଇଛି, ବରଯାତ୍ରୀ ଗାଡ଼ିକୁ ମଧ୍ୟ ଛଡ଼ାଯାଉଛି। ଯେଉଁଠି କାଲି ବାହାଘର ଥିଲା ଏବଂ ସେମାନେ ଫେରୁଛନ୍ତି ସେମାନଙ୍କୁ ମଧ୍ୟ ଛଡ଼ାଯାଉଛି। ତେବେ ଏହାର ପ୍ରଭାବ କେମିତି ରହିବ? କାରଣ ଯେହେତୁ ପେଟ୍ରୋଲର ଦର ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ପାଖାପାଖି 90 ଟଙ୍କା ଲିଟର ପିଛା ଆସି ପହଞ୍ଚିଲାଣି। ତ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଏ ହେଉଛି ଜାତୀୟ ରାଜପଥର ଦୃଶ୍ୟ ଏବଂ କିଭଳି ଭାବେ ଯେଉଁ କଂଗ୍ରେସର କର୍ମୀ ଅଛନ୍ତି, କଂଗ୍ରେସର ନେତାମାନେ ଅଛନ୍ତି, ସେମାନେ ଏକତ୍ର ହୋଇକି ଏଠାରେ ବନ୍ଦକୁ କିଭଳି ଭାବରେ ସଫଳ କରାଯାଇପାରିବ ସେ ନେଇ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ବନ୍ଦର ପ୍ରଭାବ କେତେ ରହିବ ଏବଂ ଏ ଯେଉଁ 6 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଛି ତାର ପ୍ରଭାବ କେତେ ରହିବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ରଜନୀ ବାବୁ ଅଛନ୍ତି କଂଗ୍ରେସ ନେତା, ସ୍ୱାଗତ କରୁଛି। ଯେଉଁ 6 ଘଣ୍ଟାର ଡାକରା ଦିଆଯାଇଛି ବନ୍ଦର ପ୍ରଭାବ କେତେ ଦୂର ରହିବ, ଲୋକ ସତର୍କ ଭାବରେ ଆପଣଙ୍କ ସହିତ କେତେ ଜଡ଼ିତ ହେବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏକ ମାସ ପୂର୍ବରୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ପ୍ରଦେଶ କଂଗ୍ରେସ ତାଙ୍କର ସହଯୋଗ ଏବଂ ସହଭାଗିତାକୁ ଆଶୀର୍ବାଦ ମାନେ ଆଶା କରିଥିଲା ଏବଂ ସେଥିପାଇଁ ଆମେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରିଛୁ।
ସେଥିପାଇଁ ଆମେ ଲିଫଲେଟିଂ କରିଛୁ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ ବାବଦର ଓଡ଼ିଶାର ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ରିକ୍ୱେଷ୍ଟ କରିଥିଲୁ। ମୂଳ କଥାଟି ହେଉଛି, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ତାହା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ। ଆପଣ ଜାଣିଥିବେ, ଆଜି ଓଡ଼ିଶାରେ ମାଲକାନଗିରିରେ ତେଲର ଦାମ 94 ଟଙ୍କା, କୋରାପୁଟରେ 93 ଟଙ୍କା ଏବଂ ଭୁବନେଶ୍ୱରରେ ଆଜି 90 ଟଙ୍କା। ଆପଣ କୁହନ୍ତୁ, କେଉଁ ଅର୍ଥଶାସ୍ତ୍ରର ନିୟମ ବଳରେ ଏ ତେଲ ଦାମ ହୁ ଏଇ ବଢ଼ି ଚାଲିଛି? ଯେତେବେଳେ ଅନ୍ତର୍ଦେଶୀୟ ବଜାରରେ ଅଣବିଶୋଧିତ ତୈଳ ଦାମ ହୁ ହେଇ ଖସୁଛି, ଆଜି ଡଲାର 55 ଟଙ୍କାରେ ଡଲାର 55ରେ ମିଳୁଥିଲା ବେଳେ, ସାଧାରଣତଃ ପଡ଼ୋଶୀ ରାଷ୍ଟ୍ରମାନଙ୍କରେ 55 ଟଙ୍କାରୁ 56 ଟଙ୍କାରେ ତେଲ ମିଳୁଥିଲା ବେଳେ କାହିଁକି କେନ୍ଦ୍ର ସରକାର ତେଲ ଉପରେ ଜିଜିଆ କର ଆଦାୟ କରୁଛନ୍ତି? ତାର ମୁଖ୍ୟ କାରଣ ହେଲା, 2019-20 ଆର୍ଥିକ ବର୍ଷରେ କେନ୍ଦ୍ର ସରକାର କର୍ପୋରେଟ ଟ୍ୟାକ୍ସକୁ 35%ରୁ 25% କଲେ, ଯେଉଁ 1,44,000 କୋଟି ଟଙ୍କାର ରେଭିନ୍ୟୁ ଲସ୍ ହେଲା ଏବଂ ଯେଉଁ କୋଭିଡ-19 ସମୟରେ ଯେଉଁ 5 କେଜି ଚାଉଳ ଦେଲେ, ସେଥିରେ ଯେଉଁ 92,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ତାକୁ କେବଳ ତେଲରୁ ହିଁ ଆଦାୟ କରୁଛନ୍ତି। ତେଣୁ ତେଲ ଯଦି ଏକମାତ୍ର ଉତ୍ସ, ତାହେଲେ ଭାରତର ପ୍ରତ୍ୟେକ ବ୍ୟକ୍ତି ଏଥିପାଇଁ କ୍ଷତିଗ୍ରସ୍ତ ହେବ, ଭାରତର ଖାଇବା ଥାଳିର ଦାମ ଆଜି ବୃଦ୍ଧି ହେବ। ଆଜି ଏଥିପାଇଁ ପ୍ରତ୍ୟେକ ମଣିଷ ପକେଟରୁ ଜବରଦସ୍ତି ଛଡ଼େଇ ନିଆଯାଉଛି। ଶ୍ରମିକ ପାଖରୁ ଆରମ୍ଭ କରି, କୃଷକ ପାଖରୁ ଆରମ୍ଭ କରି, ଛାତ୍ରଟିଏ ପାଖରୁ ଆରମ୍ଭ କରି ଏବଂ ଅଟୋ ଚାଳକ, ନିମ୍ନ ମଧ୍ୟବିତ୍ତ ପରିବାର ଆଜି ହନ୍ତସନ୍ତ। ଏ ଭାରତ ସରକାର କାହା ପାଇଁ? ଏ ମୋଦି ସରକାର କ'ଣ 1% ପୁଞ୍ଜିପତିମାନଙ୍କ ପାଇଁ, ଯେଉଁମାନଙ୍କର ପୁଞ୍ଜି ହୁ ହେଇ ବଢ଼ି ଚାଲିଛି?
ଗୋଟେ କଥା ଯଦି ଆମେ ଦେଖିବା, ପାଖାପାଖି ଏଇ ଜାନୁଆରୀ ମାସରୁ ଏବେ ଦେଢ଼ ମାସ ସମୟ ଭିତରେ ଯଦି ଦେଖିବା, ପେଟ୍ରୋଲରେ ମଧ୍ୟ 4 ଟଙ୍କା 92 ପଇସା ଏବଂ ଡିଜେଲରେ 5 ଟଙ୍କା 19 ପଇସା, ମାନେ ଏଇ ଦେଢ଼ ମାସ ଭିତରେ ଏତିକି ପଇସା ବୃଦ୍ଧି ହେଇଛି, ପାଖାପାଖି 5 ଟଙ୍କା। ତ ଯେଉଁ ଅଶୋଧିତ ତେଲର ମୂଲ୍ୟ ଯେଉଁଭଳି ଆନ୍ତର୍ଜାତିକ ବଜାରରେ,
ଏହା ହିଁ କେବଳ ଯେଉଁ ପ୍ରଶ୍ନଟି ଆପଣ ପଚାରୁଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ଅନ୍ୟ କୌଣସି ଉତ୍ସରୁ ରେଭିନ୍ୟୁ ଆର୍ନ କରିବାର ନାହିଁ, କେବଳ ପେଟ୍ରୋଲ ଏବଂ ଡିଜେଲ। ଏ କଥା ପଞ୍ଚଦଶ ଏ କଥା ମଧ୍ୟ ଇକୋନୋମିକ ସର୍ଭେ ରିପୋର୍ଟର କୁହାଯାଇଛି। ତେଲ ଏବଂ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଛଡ଼ା କେନ୍ଦ୍ର ସରକାରଙ୍କ ପାଖରେ ଆଉ କୌଣସି ଉତ୍ସ ହିଁ ନାହିଁ। କାରଣ 20-21 ଆର୍ଥିକ ବର୍ଷରେ କର୍ପୋରେଟ ଟ୍ୟାକ୍ସ କମିଛି, GST କମିଛି, ତେଣୁ ଇଏ ରାଜ୍ୟ ସରକାରମାନଙ୍କୁ ପୁଞ୍ଜି ଅର୍ଥ ଦେଇପାରୁନାହାନ୍ତି ଏବଂ ଆଜି ଆର୍ଥିକ ପରିସ୍ଥିତିକୁ ଖରାପ ଥିବା ହେତୁ କେବଳ ପେଟ୍ରୋଲ, ଡିଜେଲ, ଜାଳେଣୀ ଗ୍ୟାସ୍ ଛଡ଼ା ଆଙ୍କ ପାଖରେ ଆଉ କୌଣସି ବାଟ ନାହିଁ ରେଭିନ୍ୟୁ ରୋଜଗାର କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, କଂଗ୍ରେସ କେବଳ ପେଟ୍ରୋଲ ଡିଜେଲ ପାଇଁ ଏ ବନ୍ଦ ଡାକରା ଦେଇ ନାହିଁ, ତତ୍ସହିତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଯେଉଁ ରାଜନୈତିକ ହିଂସାକାଣ୍ଡ ବୃଦ୍ଧି, ଯେଉଁ ବେକାରୀ ବୃଦ୍ଧି, ଏ ରାଜ୍ୟ ସରକାର ମଧ୍ୟ ୟାକୁ ସମାଧାନ କରିବାରେ ଅସମର୍ଥ।
ଚିନ୍ମୟ, ଟିକେ ଆପଣ କଂଗ୍ରେସ ନେତାଙ୍କୁ ଏକଥା ପଚାରିବେ କି ଯେ ଏହାର ଗୋଟେ ରାଜନୈତିକ ଦିଗ ଅଛି କି? ଏହି ବନ୍ଦ ଡାକରାର ଗୋଟେ ରାଜନୈତିକ ଦିଗ ଅଛି କି? ଉପେକ୍ଷିତ ରାଜ୍ୟ କଂଗ୍ରେସ ଲୋକଙ୍କର ନିକଟତର ହେବାକୁ ଚେଷ୍ଟା କରୁଛି ଏହି ବନ୍ଦ ମାଧ୍ୟମରେ।
କିଛି ପଇସା ରହିବ।
ଦେଖନ୍ତୁ, ଆପଣ ସିଧାସଳଖ ଭାବୁଥିଲେ ଦେଖୁଥିବେ କିଭଳି ଭାବେ ଯେଉଁ ବରଯାତ୍ରୀ ଗାଡ଼ି କଥା ଆମେ କହୁଥିଲୁ, ଯେଉଁ ବରଯାତ୍ରୀ ଗାଡ଼ି ଯେଉଁମାନେ କି କାଲି ରାତିରେ ରହିଥିଲେ ଏବଂ ସକାଳେ ଫେରୁଛନ୍ତି, ସେମାନଙ୍କୁ ଯେହେତୁ ଅତି ଆବଶ୍ୟକ ସେବାକୁ ଏମାନେ ବାଦ ଦେବେ କହିଥିଲେ, ସେମାନଙ୍କୁ ବର୍ତ୍ତମାନ ବାଦ ଦିଆଯାଉଛି, ସେ ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି, ଆମ୍ବୁଲାନ୍ସକୁ ଛଡ଼ାଯାଉଛି। ଯେଉଁଭଳି ଭାବରେ ଆପଣ ପଚାରୁଥିଲେ, ଆମେ ମଧ୍ୟ ପଚାରିବା। ଆମ ସହିତ ଦେଖୁଥିବେ ସିଧାସଳଖ ଭାବରେ କଂଗ୍ରେସର ନେତା ଅଛନ୍ତି ଏବଂ ମନୋଜ ବାବୁ ମଧ୍ୟ ଅଛନ୍ତି, ଯିଏକି ସଭାପତି ଥିଲେ, ଏବଂ ଗୋଟେ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଆସିଲା। ଆମ୍ବୁଲାନ୍ସ ଗାଡ଼ିକୁ ମଧ୍ୟ ଅତି ଆବଶ୍ୟକ ସେବା ଯେଭଳି ଭାବରେ ଯୋଗାଇବାକୁ କୁହାଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିକୁ ରକ୍ଷା କରି ଆମ୍ବୁଲାନ୍ସକୁ ମଧ୍ୟ ଛଡ଼ାଯାଉଛି। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆଜି ବନ୍ଦର ଡାକରା ଦିଆଯାଇଛି, 6 ଘଣ୍ଟିଆ ବନ୍ଦ ଦିଆଯାଇଛି, ଏ କେବଳ ସତରେ ଲୋକମାନଙ୍କ ପାଇଁ ବନ୍ଦର ଡାକରା ଦିଆଯାଇଛି ନା ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଯେହେତୁ ବିରୋଧୀରେ ଅଛନ୍ତି, ଯଦି କହିପାରିବା ସରକାରରେ ନାହାନ୍ତି, ସେଥିପାଇଁ ବନ୍ଦ ଡାକରା ଦିଆଯାଇଛି?
ନା, ଏଟା ସାଧାରଣ ଜନତାଙ୍କ ପାଇଁ ଏ ବନ୍ଦ ଡାକରା। ଆପଣ ଦେଖିବେ, ଯେତେବେଳେ UPA ସରକାର ଥିଲା, ବିଶୋଧିତ ଅଶୋଧିତ ତେଲ ରେଟ୍ ବେରେଲ ପିଛା $120 ଥିଲାବେଳେ 70 ଟଙ୍କାରୁ କମ୍ ଥିଲା ପେଟ୍ରୋଲ ଡିଜେଲ ରେଟ୍। ବର୍ତ୍ତମାନ ଅଶୋଧିତ ତେଲ ଆନ୍ତର୍ଜାତିକ କ୍ଷେତ୍ରରେ $50ରୁ କମ୍, କିନ୍ତୁ ବର୍ତ୍ତମାନ 90 ଟଙ୍କା ଛୁଇଁଲାଣି। ତେଣୁ ଏ ଯେଉଁ ବନ୍ଦ ଡାକରା ସାଧାରଣ ଜନତାଙ୍କ ପାଇଁ, ଯେପର୍ଯ୍ୟନ୍ତ ଏ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଭ୍ୟାଟ୍ ଏବଂ ଟ୍ୟାକ୍ସ ଆକାରରେ 52 ଟଙ୍କାରୁ ଉର୍ଦ୍ଧ୍ୱ ଗୋଟେ ଲିଟର ପିଛା ନେଉଛନ୍ତି, ଯେ ଯଦି ଟ୍ୟାକ୍ସ ପ୍ରତ୍ୟାହାର ନ କରାଯାଏ, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ନିହାତି ରୂପରେ ପ୍ରବୀଣ, ଆମେ ଯେମିତି ଶୁଣୁଥିଲେ, ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ଯଦି ଯେଉଁ କେନ୍ଦ୍ର ସରକାର ଯଦି କଂଗ୍ରେସର କଥା ମାନି ନାହାନ୍ତି ବା ସାଧାରଣ ଲୋକଙ୍କର ଦାବିକୁ ପୂରଣ କରିନାହାନ୍ତି ଏବଂ ସାଧାରଣ ଲୋକ କିଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ କଂଗ୍ରେସ ସହିତ ଜଡ଼ିତ ହେବେ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ
ଆନ୍ଦୋଳନ ବ୍ୟାପକ କରାଯିବ, କିନ୍ତୁ ରାଜ୍ୟ କଂଗ୍ରେସର ଏହି ବନ୍ଦକୁ ଲୋକଙ୍କର କେତେ ସମର୍ଥନ ମିଳୁଛି ତା ଉପରେ ନଜର ରହିବ। ଚିନ୍ମୟ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକାଇବି। ଜୟ ମହାନ୍ତି ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି କଟକରୁ। ଜୟ, ରାଜଧାନୀ ଭୁବନେଶ୍ୱରରେ ଯେଉଁ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ସେ ଚିତ୍ର କଟକରେ ବି ନା କିଛି ଅଲଗା?
ନିଶ୍ଚିତ ଭାବରେ ଦେଖନ୍ତୁ, କଟକରେ ମଧ୍ୟ ସମାନ ପ୍ରକାରର ଚିତ୍ର ଦେଖିବାକୁ ମିଳୁଛି ଏବଂ ସକାଳୁ ସକାଳୁ ଆମେ ଆଜି ଅନେକ ସଂଖ୍ୟାରେ କଂଗ୍ରେସ କର୍ମୀମାନଙ୍କୁ, ନେତୃବୃନ୍ଦଙ୍କୁ ଦେଖିଲୁ, ଯେଉଁମାନେ ଆସିକି ବନ୍ଦ ପୁରା ତାକୁ କିଭଳି ଭାବରେ ସଫଳ କରାଯିବ ସେଥିପାଇଁ ସେମାନଙ୍କର ଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି। ମଧୁପାଟଣା ଛକର ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଟାକି ଜାତୀୟ ରାଜପଥକୁ ସଂଯୋଗ କରୁଛି। ଏଠି ଶତାଧିକ କଂଗ୍ରେସ କର୍ମୀ ନେତୃବୃନ୍ଦଙ୍କୁ ଆମେ ଦେଖୁଛୁ, ବିଭିନ୍ନ ଇସ୍ୟୁଜ ରହିଛି ତାଙ୍କର, ବିଭିନ୍ନ ପ୍ରସଙ୍ଗକୁ ନେଇ ସେମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ଆମ ସହିତ ବରିଷ୍ଠ ନେତା ଅଛନ୍ତି ମାନସ ଚୌଧୁରୀ। ମହାଶୟ, ସ୍ୱାଗତ କରୁଛି ଆପଣଙ୍କୁ। କେମିତି ଦେଖୁଛନ୍ତି ବାସ୍ତବିକ ସକାଳୁ ଏପର୍ଯ୍ୟନ୍ତ କେତେ ସଫଳ ବନ୍ଦ ବୋଲି ଆପଣ କହିବେ?
100% ବନ୍ଦ ସଫଳ। ଆପଣ ଦେଖୁଥିବେ ପବ୍ଲିକଙ୍କର କେଉଁ ଭଳିଆ ସପୋର୍ଟ ମିଳିଛି। ତେଣୁକରି ମୁଁ ବର୍ତ୍ତମାନ କହିବି ଯେ ଆଜି ଏପର୍ଯ୍ୟନ୍ତ ଯେତିକି ବନ୍ଦ ହେଲାଣି, 7ଟାରୁ ଆସିକି 8:30 ବାଜିଲାଣି, ସମ୍ପୂର୍ଣ୍ଣ ଭାବରେ ଆମେ ସମର୍ଥନ ପାଇଛୁ ପବ୍ଲିକଙ୍କର। 100% ସକ୍ସେସ୍ ମଧ୍ୟ ହେବ।
ଆଜି ଆକ୍ଟିଭିଟି କେମିତି ରହିବ କଟକରେ, କଟକ ଜିଲ୍ଲାରେ, କଟକ ନଗରରେ?
ନିଶ୍ଚିତ ଭାବରେ ଆମେ କ୍ଲିୟରଲି ମୁଁ ସବୁ କନଷ୍ଟିଚୁଏନ୍ସି ଲିଡରମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି, ସବୁ ବ୍ଲକ ପ୍ରେସିଡେଣ୍ଟମାନଙ୍କ ସାଙ୍ଗେ କଥା ହେଇଛି। ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ହେବ। ଟାୟାର ଜାଳିବା, ଗାଡ଼ି ଭାଙ୍ଗିବା ସେସବୁରୁ ଆମ କଂଗ୍ରେସ ବହୁତ ଦୂରରେ ରହିବ ଏଥରକ। କୌଣସି ପ୍ରକାର ପରିସ୍ଥିତିରେ ସେ ପରିସ୍ଥିତି ଆମେ ହେବାକୁ ଦେବୁନୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଚକୋଲେଟ୍ ଦେଇକି ବର୍ତ୍ତମାନ ବନ୍ଦ କରୁଛୁ। ଶାନ୍ତିପୂର୍ଣ୍ଣ ଭାବରେ ଲୋକଙ୍କର ତ ସପୋର୍ଟ ମିଳୁଛି ଲୋକଙ୍କୁ, ସେଥିପାଇଁ ଆମେ କହିବା ବା କରିବା ପର୍ଯ୍ୟନ୍ତ ଜିନିଷ ଯାଉନି। ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଅଛି ଆଉ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ୍ ହେବ।
ମାନସ ବାବୁ, ଗୋଟେ ଭଲ କଥା ଆପଣ କହିଲେ ଯେ ଟାୟାର ଆମେ ଜାଳିବୁ ନାହିଁ। ଏଇଟା କେବଳ ଏଇ ବନ୍ଦ ପାଇଁ ନା ଆଗକୁ ବି ଏ ଦିଗରେ କଂଗ୍ରେସ ଧ୍ୟାନ ଦେବ?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ମୁଁ ଯେତେବେଳେ ଭୁବନେଶ୍ୱର ଜିଲ୍ଲା ସଭାପତି ଥିଲି, କୌଣସି ବନ୍ଦ ଡାକରା ବା କୌଣସି ଦିନ ଆମେ ହିଂସା ଭଳିଆ କାମ କରିନାହୁଁ। ନିଶ୍ଚିତ ଭାବରେ ସବୁ ଜାଗାରେ ଗତ ଥରକ ଆମେ ଗୋଲାପ ଫୁଲ ଦେଇକି ବନ୍ଦ କରିଥିଲୁ। ଆଉ ଆଗାମୀ ଦିନରେ କଂଗ୍ରେସ ଜିଲ୍ଲାରେ କୌଣସି କାର୍ଯ୍ୟକ୍ରମରେ ଦେଖିବେ, ଓଡ଼ିଶାରେ ମଧ୍ୟ ଟାୟାର ଜାଳିବା, ଗାଡ଼ି ଭାଙ୍ଗିବା, ଆଜିକାଲି ଲୋକ ସେଗୁଡ଼ାକୁ ଚାହୁଁନାହାନ୍ତି। କଂଗ୍ରେସ ଦଳ ବି ମଧ୍ୟ ହିଂସାକୁ କେବେ ପ୍ରଶ୍ରୟ ଦେଇନି, ଆମେ ଦେବ ନାହିଁ ମଧ୍ୟ ଆଗକୁ।
ଯାହା ଗୋଟେ ବହୁତ ବଢ଼ିଆ ସୂଚନା ଆଜି ଆପଣ ରଖିଲେ ଯେ ଆଗାମୀ ଦିନରେ ମଧ୍ୟ ଏଇଭଳି ଭାବରେ ପ୍ରଦୂଷଣ ଠାରୁ, ହିଂସା ଠାରୁ ବନ୍ଦ ପାଳନ ଦୂରେଇକି ରହିବ। ଏଠି ରେଳରୋକ କରିବା ପାଇଁ କିଛି ସେମିତି ଯୋଜନା ଅଛି କି ଆଜି?
ହଁ, କଟକ ସିଟି ବାଲା ରେଳରୋକ କରୁଛନ୍ତି, ଭୁବନେଶ୍ୱର ବାଲା ବି ଭୁବନେଶ୍ୱର କରୁଛନ୍ତି, ମଙ୍ଗୁଳିରେ ବି ଆମର କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଯେଉଁଠି ଷ୍ଟେସନ ଅଛି, ଯେଉଁଠି ଯେଉଁଠି ଗାଡ଼ି ଷ୍ଟାର୍ଟିଂ ପଏଣ୍ଟ, 7ଟା ପରେ ହିଁ ଆମେ ବନ୍ଦ କରିଛୁ। ଯେହେତୁ ଆମେ 7ଟା ଟାଇମ୍ ଦେଇଥିଲୁ, 7ଟା ପରେ ହିଁ ବନ୍ଦ ହେଇଛି।
ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଆପଣ ଶୁଣୁଥିଲେ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ କୋଉଭଳି ଭାବରେ ପଦକ୍ଷେପ ସେମାନେ ଆପଣେଇଛନ୍ତି ବନ୍ଦ ପାଳନକୁ ନେଇ ଏବଂ କଟକ ନଗର କଂଗ୍ରେସ ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୁହନ୍ତୁ, ସେପଟେ ବାଦାମବାଡ଼ି ଛକ କୁହନ୍ତୁ, ଏସବୁ ଜାଗାରେ ମଧ୍ୟ ସେମାନେ ପ୍ରତିବାଦ ପ୍ରଦର୍ଶନ କରିବେ, ବନ୍ଦ କରିବେ। ଆମ ସହିତ ଜଣେ କଟକର ସ୍ଥାନୀୟ ବାସିନ୍ଦା ଅଛନ୍ତି। ମହାଶୟ, ଟିକେ ପରିଚୟ ଦେବେ। ଆପଣ ଆଜି ସକାଳୁ ଘରୁ ବାହାରିଥିଲେ, ଆପଣ ଜାଣିନଥିଲେ ଆଜି ବନ୍ଦ ଅଛି ବୋଲି ନା କିଛି ଜରୁରୀ କାମ ଥିଲା ବୋଲି ବାହାରିଥିଲେ?
ନାଇଁ, ଜରୁରୀ କାମ ନାହିଁ। ଆକ୍ଚୁଆଲି ଆମର ଯେଉଁ ନୀତିଦିନିଆ ଦ୍ରବ୍ୟ ଯେଉଁଗୁଡ଼ାକ ଆମର ସକାଳୁ ଦରକାର, ସେଗୁଡ଼ାକ ଆମେ ଆଣିଲା ବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯେଉଁଟାକି ଆମେ ଜାଣିନଥିଲୁ ସେ ଜିନିଷଟା। ତାପରେ ଆମର ଠିକ୍ ଅଛି, ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଆମର ଯେଉଁମାନେ ବାହାରୁ ଆସୁଛନ୍ତି, ବାହାର ଷ୍ଟେଟ୍ରୁ ଆସୁଛନ୍ତି, ସେମାନେ ତ ଜାଣିନାହାନ୍ତି। ସେମାନଙ୍କର ନାହିଁ ନଥିବା ଦୁର୍ଦ୍ଦଶା ଆମେ ଦେଖିବାକୁ ପାଉଛୁ, ଯେଉଁମାନେ କି ସେମାନେ ପିଲା ଛୁଆ ଧରିକି ସେମାନେ ଆସୁଛନ୍ତି, ଯେଉଁଟାକି ବହୁତ ହଇରାଣ ହରକତ ହେଉଛନ୍ତି। ସେଥିପ୍ରତି ଟିକେ ଧ୍ୟାନ ଦେଲେ ଟିକେ ବେଟର୍ ହେବ। ତାପରେ ବାକି ଠିକ୍ଠାକ୍ ଅଛି, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଆମର ଯେଉଁ ପରିବେଶ ଯେଉଁଟା ଅଛି, ସେଇ ଜିନିଷଟାକୁ ଆମର ଏଇ ଯେଉଁ ଆନ୍ଦୋଳନ ଦ୍ୱାରା ଆମର ହେଇପାରିବନି। ଯଦି ଜଣେ ଚାହିଁବ ଯେ ଆମର ଉପର ମହଲ ଜଣେ କରିପାରିବ, ତାହେଲେ ସିଏ କରିପାରିବେ।
ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ହିସାବରେ ଜଣେ ପ୍ରତିକ୍ରିୟା ରଖୁଥିଲେ ଏବଂ ବାସ୍ତବିକ ଯେଉଁମାନେ ବାହାରୁ ଆସୁଛନ୍ତି, ରାଜ୍ୟ ବାହାରୁ ଯେଉଁମାନେ ଆଜି ଟ୍ରାଭେଲ କରିଛନ୍ତି ଏଇ ସହରକୁ କୁହନ୍ତୁ, ଯେମିତିକି ଅନେକ ବସ୍ ଏଇ କଟକ ଦେଇକି ଭୁବନେଶ୍ୱର ଯାଏ, ରାଜ୍ୟ ବାହାରର ବସ୍, ସେଠି କିଛି ଯାତ୍ରୀଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ। ସେମାନଙ୍କର କହିବା କଥା, ଆମେ ପରିବାର ସହିତ ଆସିଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ବନ୍ଦ ସମ୍ପର୍କିତ ସୂଚନା ଆମ ପାଖରେ ନଥିଲା ଏବଂ ଏ କଥାକୁ ମଧ୍ୟ ଆମେ ନେତୃବୃନ୍ଦଙ୍କୁ ପଚାରିଥିଲୁ। ସେମାନଙ୍କର କହିବା କଥା ନିଶ୍ଚିତ ଭାବରେ ଉଭୟ ପକ୍ଷରୁ, ଉଭୟ ପଟରୁ ଗୋଟେ ଅସୁବିଧା ମଧ୍ୟ ଅନେକ ଲୋକ ସମ୍ମୁଖୀନ ହେଉଛନ୍ତି, ଏ କଥା ଆମେ ବୁଝୁଛୁ, କିନ୍ତୁ ବନ୍ଦ ପାଳନ କରିବା ବି ଅନେକ ଦୃଷ୍ଟିକୋଣରୁ ଜରୁରୀ, ଯଥାର୍ଥ ବୋଲି କଂଗ୍ରେସ ପକ୍ଷରୁ କୁହାଯାଉଛି। ଏବଂ ଅନେକ ଗୁଡ଼ିଏ ଇସ୍ୟୁଜ ରହିଛି, ଯେମିତିକି ତେଲ ଦର, ଗ୍ୟାସ୍ ଦର ବୃଦ୍ଧି କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ଏସବୁ କଥା କଂଗ୍ରେସ କହୁଛି। ଏବଂ ଏଇ ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ପଡ଼ିବ ଓଡ଼ିଶାର ରାଜନୀତି ଉପରେ, ଏକଥା ମଧ୍ୟ କଂଗ୍ରେସ ପକ୍ଷରୁ କୁହାଯାଉଛି। କଟକ ସହରରେ ଆଜି 10 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ବିଭିନ୍ନ ଜାଗାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼େଇବା ପାଇଁ। କଲେଜ ଛକ କୁହନ୍ତୁ, ବାଦାମବାଡ଼ି କୁହନ୍ତୁ, ଚୌଧୁରୀ ବଜାର କୁହନ୍ତୁ, କଲେକ୍ଟରେଟ୍ କମ୍ପାଉଣ୍ଡ କୁହନ୍ତୁ, ସବୁ ଜାଗାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯିବ, କଟକ ରେଲୱେ ଷ୍ଟେସନ ଠାରୁ ଆରମ୍ଭ କରି ଜଗତପୁର ପର୍ଯ୍ୟନ୍ତ। ଏବଂ ଏଇ ବନ୍ଦ ଏଇ ଯେଉଁ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏଇ ସମୟକୁ ସମ୍ପୂର୍ଣ୍ଣ ଭାବରେ ଏଇ ବନ୍ଦ ପାଳନକୁ ସଫଳ କରିବା ପାଇଁ
ବନ୍ଦର ପ୍ରଭାବ କେମିତି ରହିବ, କେମିତି ପଡ଼ିବ ତାହା ତ ସମୟ କହିବ, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଏହି ବନ୍ଦ କରାଯାଇଛି ତାହା ସାଧିତ ହୋଇପାରୁଛି କି ନାହିଁ ତାହା ସମସ୍ତଙ୍କ ନଜର ରହିବ। ମାନେ ଏହି ବନ୍ଦ ଯୋଗୁଁ ତେଲ ଦର କମୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଟିକେ ଅଟକେଇବି ଜୟ ଏବଂ ଚିନ୍ମୟ, ମୁଁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବି ଏବଂ ବିଭିନ୍ନ ଜାଗାକୁ ମଧ୍ୟ ଆମେ ଯିବାକୁ ଚେଷ୍ଟା କରିବା। ରାଜ୍ୟର ବିଭିନ୍ନ ଜାଗାରେ ବନ୍ଦର ପ୍ରଭାବ କେମିତି ରହିଛି, ରାଜ୍ୟ ତମାମ ଆଜି ବନ୍ଦର ପ୍ରଭାବ କେମିତି ରହିଛି ତାର ପୁରା ଚିତ୍ର ଆମେ ଆପଣଙ୍କ ଆଗରେ ରଖିବାକୁ ଚେଷ୍ଟା କରୁଛୁ। କଂଗ୍ରେସ ପକ୍ଷରୁ ଏଠି କୁହାଯାଉଛି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ, ଜରୁରୀ ସେବାକୁ ବାଦ ଦିଆଯାଇଛି ଏବଂ ସବୁଠୁ ବଡ଼ କଥା ଲୋକ ତ ପ୍ରଭାବିତ ହୋଇଛନ୍ତି, ଲୋକଙ୍କର ଯିବା ଆସିବା ପ୍ରଭାବିତ ହୋଇଛି, ଅନେକ ଜାଗାରେ ଦୋକାନ ବଜାର ବନ୍ଦ ରହିଛି। କିନ୍ତୁ ଆହୁରି ଅଧିକ ଜାଣିବା ଭୁବନେଶ୍ୱର ଟିକେ ଯିବା, ଚିନ୍ମୟ ପଟ୍ଟନାୟକ ମଧ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି, ପୂର୍ବରୁ ମଧ୍ୟ ସେ ଆମ ସହିତ ରହିଥିଲେ। ଚିନ୍ମୟ, ସକାଳୁ ପୁରା ଚିତ୍ର ଆପଣଙ୍କ ଆଖି ଆଗରେ, 7ଟାରୁ ବିଭିନ୍ନ ଜାଗାରୁ ରାଜଧାନୀରୁ ଆମେ ଚିତ୍ର ଦେଖୁଛୁ, ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ସେତିକି ନାହିଁ, କିନ୍ତୁ ଏହି ପ୍ରଭାବ ଲୋକଙ୍କ ଦ୍ୱାରା ନିଜ ଆଡ଼ୁ ହେଇଛି ନା ଏଠି କଂଗ୍ରେସ କର୍ମୀ ପିକେଟିଂ କରିଥିଲେ, ଲୋକମାନଙ୍କୁ ବୁଝେଇଥିଲେ, ବିଭିନ୍ନ ଜାଗାରେ ରାସ୍ତା ଅବରୋଧ କରିଥିଲେ ଏବଂ ଲୋକଙ୍କୁ ବନ୍ଦକୁ ସମର୍ଥନ କରିବାକୁ ବାଧ୍ୟ କରିଥିଲେ? ଓକେ, ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ ପୁଣି ଥରେ ଯିବା, ସିଧାସଳଖ ବ୍ରହ୍ମପୁର ଚାଲନ୍ତୁ ଯିବା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ସେଇ ସମାନ ପ୍ରଶ୍ନ ମୋର ଆପଣଙ୍କ ଉପରେ ରହିବ ଯେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଲୋକ ବନ୍ଦକୁ ସମର୍ଥନ କରୁଛନ୍ତି ନା ଏଠି କଂଗ୍ରେସ ପକ୍ଷରୁ ଲୋକମାନଙ୍କୁ ବୁଝାଯାଉଛି, କନଭିନ୍ସ କରାଯାଉଛି ଯେ ସେମାନେ ବନ୍ଦକୁ କେମିତି ସମର୍ଥନ କରିବେ? ବିଭିନ୍ନ ଜାଗାରେ ଅବରୋଧର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି କି, ଯଦିଓ ଦୋକାନ ବଜାର ବିଭିନ୍ନ ଜାଗାରେ ବନ୍ଦ ରହିଛି? ପ୍ରକାଶ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ସର୍ବପ୍ରଥମେ ମୁଁ କହିବି ଯେ ବ୍ରହ୍ମପୁର ବସଷ୍ଟାଣ୍ଡ ପରିସରରେ ଯେହେତୁ ମୁଁ ଅଛି, ବସଷ୍ଟାଣ୍ଡର ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ଆମର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ମୁଁ ଅନୁରୋଧ କରିବି ସେ ଦେଖେଇବେ ଯେ ସକାଳୁ ବସ୍ ଗୁଡ଼ିକ ଏଠି ଚଳାଚଳ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ରାତିରେ ଯେଉଁ ବସ୍ ଗୁଡ଼ିକ ଆସି ପହଞ୍ଚିଛି, ସକାଳୁ ଯେଉଁ ବସ୍ ଗୁଡ଼ିକ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯିବା କଥା, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସହର କଥା, ଜିଲ୍ଲା ବାହାରକୁ ଯିବା କଥା, ସେସବୁ ଚଳାଚଳକୁ ବନ୍ଦ କରିଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ତାର ଉତ୍ତର ଦେବା ପାଇଁ ମୁଁ ଯିବାକୁ ଚାହିଁବି ଯେ ସେ ତାର ଉତ୍ତର ଦେବାକୁ ମୁଁ ଚାହିଁବି ଯେ ଯେଉଁ ବସ୍ ଚଳାଚଳ ବନ୍ଦ କରିଦିଆଯାଇଛି, ଏଠିରେ ବସ୍ ମାଲିକ ସଂଘ ଏଇ କଂଗ୍ରେସ ଦଳ ତରଫରୁ ଯେଉଁ ବନ୍ଦ ଡାକରା ତାକୁ ସମର୍ଥନ କରୁଛନ୍ତି ନା ଅନ୍ୟ କ'ଣ କାରଣ ଯୋଗୁଁ ସେମାନେ ବନ୍ଦ କରୁଛନ୍ତି, ସିଏ ଗୋଟେ ବଡ଼ ପ୍ରଶ୍ନ। କାରଣ ସର୍ବପ୍ରଥମେ ଆମେ କହିପାରିବା ଯେ ବସ୍ ଚଳାଚଳ ସେତେବେଳେ ବନ୍ଦ କରାଯାଇଥାଏ, ବସ୍ ଚଳାଚଳର ମାଲିକ ସଂଘ ସେତେବେଳେ ଆନ୍ଦୋଳନକୁ ଓହ୍ଲାଇଥାନ୍ତି ଯେତେବେଳେ କି ତାଙ୍କର ବିଭିନ୍ନ ଦାବି ରହିଥାଏ। ବିଶେଷ କରି ତୈଳ ଦର ବୃଦ୍ଧି ସହିତ ଯଦି ଟିକଟ ଦର ବୃଦ୍ଧି ନ ହୁଏ ତାହେଲେ ସେମାନେ ମଧ୍ୟ ବିଭିନ୍ନ ସମୟରେ ତାକୁ ଦୃଷ୍ଟିରେ ରଖି ଯେଉଁମାନେ ଆନ୍ଦୋଳନ କରିଥାନ୍ତି କିମ୍ବା ଯେଉଁମାନେ ବନ୍ଦ ଡାକରା ଦେଇଥାନ୍ତି ତାକୁ ସେମାନେ ସମର୍ଥନ କରିଥାନ୍ତି। କିନ୍ତୁ ଏଠି ଯଦି ଆମେ ଟିକଟ ଦର କଥା କହିବା ତାହେଲେ ଯେଉଁ ସିଷ୍ଟମ ଗୋଟେ ରହିଛି ଯେ ଯଦି ତୈଳ ଦର ବୃଦ୍ଧି ପାଏ ତାହେଲେ ଅଟୋମେଟିକ୍ ଟିକଟ ଦର ମଧ୍ୟ ବୃଦ୍ଧି ପାଇଥାଏ। ଏଣୁ ଯଦି ସେ ଦୃଷ୍ଟିକୋଣରୁ ଦେଖିବା ତାହେଲେ ହୁଏତ ଆମେ କହିପାରିବା ବସ୍ ମାଲିକ ସଂଘର ସେମିତି କିଛି ଦାବି ନାହିଁ ତୈଳ ଦର ବୃଦ୍ଧିକୁ ନେଇ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ଯେ ଏଠି ବସ୍ ଚଳାଚଳ ଏଥିପାଇଁ ବନ୍ଦ ହୋଇଛି ବୋଲି ଆମେ କହିପାରିବା ଯେ ଯେହେତୁ ସେମାନେ କଂଗ୍ରେସ ଦଳକୁ ସମର୍ଥନ କରିଛନ୍ତି, ଏଥିପାଇଁ କଂଗ୍ରେସ ଦଳକୁ ସମର୍ଥନ କରିଛନ୍ତି ଯେହେତୁ ବସ୍ ମାଲିକ ସଂଘର ସଭାପତି ଖୋଦ୍ ଜିଲ୍ଲା କଂଗ୍ରେସ କମିଟିର ଯିଏ ସଭାପତି ଅଛନ୍ତି, ସାନଖେମୁଣ୍ଡିର ଯିଏ ବିଧାୟକ ଅଛନ୍ତି ରମେଶ ଚନ୍ଦ୍ର ଜେନା, ସିଏ ଯେହେତୁ ବସ୍ ମାଲିକ ସଂଘର ସଭାପତି ଅଛନ୍ତି, ଏଣୁ ତାକୁ ଦୃଷ୍ଟିରେ ରଖି ନିଶ୍ଚିତ ରୂପେ ସେମାନେ ସମର୍ଥନ କରିଛନ୍ତି ବୋଲି ଆମେ କହିପାରିବା। ଆଉ ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳିଛି ବସଷ୍ଟାଣ୍ଡ ପରିସରରେ, କାରଣ ବସ୍ ଚଳାଚଳ ବନ୍ଦ ଅଛି। ଯଦିଓ ବସ୍ ଷ୍ଟାଣ୍ଡ ପରିସରରେ ଥିବା ଦୋକାନ ଗୁଡ଼ିକ ଖୋଲା ଅଛି, କିନ୍ତୁ ବସ୍ ଚଳାଚଳ ବନ୍ଦ କରିଦିଆଯାଇଛି, ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି ବୋଲି ଆମେ କହିପାରିବା। ଅନ୍ୟପଟେ ବ୍ରହ୍ମପୁର ସହରରେ ଯେଉଁ ବର୍ତ୍ତମାନ ଧୀରେ ଧୀରେ ଯେଉଁ ବନ୍ଦର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେଉଛି, କିନ୍ତୁ ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ଆମେ ଦେଖିବାକୁ ପାଉଛେ। କାରଣ ଅନେକ ସ୍ଥାନରେ ଦୋକାନ ବଜାର ଖୋଲି ଦିଆଯାଇଛି, ପରିବା ପନିପରିବା ଦୋକାନ ଖୋଲି ଦିଆଯାଇଛି, ଆଉ କେତେକ ସ୍ଥାନରେ ଦୋକାନ ବଜାର ବନ୍ଦ ଅଛି। ଅନ୍ୟପଟେ ଯଦି ଆମେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସହର କଥା ଦେଖିବା ତାହେଲେ ବିଭିନ୍ନ ସ୍ଥାନରେ ଯେଉଁ କଂଗ୍ରେସର କର୍ମୀମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ତାଙ୍କର ଆହ୍ୱାନରେ ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ଯଦିଓ ବ୍ରହ୍ମପୁର ସହରରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କଂଗ୍ରେସ ଦଳର କର୍ମୀ କଥା କୁହନ୍ତୁ କିମ୍ବା ନେତା କଥା କୁହନ୍ତୁ, ସେମାନେ ବର୍ତ୍ତମାନ ରାସ୍ତା ଉପରକୁ ଓହ୍ଲାଇ ନାହାନ୍ତି। ଯେଉଁ କିଛି ନେତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଓଭର ଫୋନ୍ ଯୋଗେ, ସେମାନଙ୍କର କହିବା କଥା ହେଲା ଯେ ଆଉ କିଛି ସମୟ ପରେ ସେମାନେ ଆସିବେ। ଯେହେତୁ ଲୋକମାନେ ଜାଣିସାରିଛନ୍ତି, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନର କର୍ମକର୍ତ୍ତାମାନେ ଯେହେତୁ ଜାଣିସାରିଛନ୍ତି, ଏଣୁ ତାର ପ୍ରଭାବ ଅଛି। ତ ବର୍ତ୍ତମାନ ଆମର କଂଗ୍ରେସର ଜଣେ ଯୁବ ନେତା ସିଏ ଆସି ଆମ ସହିତ। ଆଜ୍ଞା, କ'ଣ କହିବେ? ବିଭିନ୍ନ ଅଞ୍ଚଳରେ ଯାହା ଫିଡବ୍ୟାକ୍ ଆସୁଛି ଯେ ବନ୍ଦର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେଉଛି। ଯଦି ବ୍ରହ୍ମପୁର ସହର କଥା କହିବା, ଯେଉଁ ନେତାମାନେ, ଯେଉଁ କର୍ମୀମାନେ ଓହ୍ଲାଇବା କଥା ରାସ୍ତା ଉପରକୁ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଓହ୍ଲେଇ ନାହାନ୍ତି। ଆଉ ଏହା ସହିତ ଦେଖୁଛୁ ଆମେ ବସଷ୍ଟାଣ୍ଡରେ ବସ୍ ଚଳାଚଳ କିନ୍ତୁ ବନ୍ଦ ଅଛି। କ'ଣ କହିବେ?
ସ୍ୱାଭାବିକ କଥା, ବନ୍ଦ ହେବା ନିହାତି ଆବଶ୍ୟକ ଥିଲା। ଯେହେତୁ ଦେଖନ୍ତୁ, ପ୍ରତି ମାସରେ ଏ ପେଟ୍ରୋଲ ଡିଜେଲ ଦର ଯେପରି ବୃଦ୍ଧି ହେଉଛି, ଖାଇବା ତେଲ କୁହନ୍ତୁ, ଗ୍ୟାସ୍ କୁହନ୍ତୁ, ଏସବୁ ଜିନିଷରେ ନିୟନ୍ତ୍ରଣ ବାହାରେ ରହୁଛି। ଜନସଚେତନ କରିକି ସମସ୍ତେ ଯଦି ମୋଦି ସରକାରଙ୍କ ଏଇ ବିରୋଧରେ ସମସ୍ତେ ଏକଜୁଟ ହେବା ଦରକାର। ଏଥିରେ କଂଗ୍ରେସ ଦଳ ସମସ୍ତଙ୍କୁ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସମସ୍ତେ ତାଙ୍କର କାର୍ଯ୍ୟକ୍ରମ କରି କଂଗ୍ରେସ ଅଫିସ ପାଖରୁ ଅନ୍ୟ ଅନ୍ୟ ଜାଗାମାନଙ୍କ ପାଖରେ ଏକଜୁଟ ହେଉଛନ୍ତି। ଦେଖିବାକୁ ମିଳୁଛି ବସ୍, ଟ୍ରେନ୍ ଏସବୁ ଜିନିଷ ବନ୍ଦ ହେଇଛି। ମୋଦିଙ୍କର ଏଇ ଯେଉଁ ରାବଣ ନୀତି, ଏ ଜିନିଷ ଛାଡ଼ିକିରି ଅନ୍ୟ ଜିନିଷ ରାମ ଚିନ୍ତା କରନ୍ତୁ। ରାମଙ୍କ ଚିନ୍ତା ଯଦି କରିବେ ନିଶ୍ଚୟ ଠିକ୍ ହେବ। ଭାରତବର୍ଷରେ ସେମାନେ କ'ଣ କରୁଛନ୍ତି ନିଜେ ଜାଣିନାହାନ୍ତି, ନିୟନ୍ତ୍ରଣ ରଖିପାରୁନାହାନ୍ତି। ଖାଇବାର ଯେକୌଣସି ଜିନିଷ ଦେଖନ୍ତୁ ବଢ଼ିବାରେ ଲାଗିଛି ଏବଂ ଏତେ ବଡ଼ ଆମର ମହାମାରୀ ଏସବୁ ଜିନିଷ ହେଲା, ଯେତେବେଳେ କୋଭିଡ଼-19ରେ ଲୋକଙ୍କର କ'ଣ ଅସୁବିଧା ହେଲା, ଏସବୁ ଜିନିଷ ଦେଖିବା ପାଇଁ ମୋଦିଙ୍କର ପାଖରେ କିଛି ସମୟ ନାହିଁ।
ଆମକୁ ଆମର ଗୋଟେ ପ୍ରଶ୍ନ ଆପଣଙ୍କ ପାଖରେ, ଯେତେବେଳେ ଏଠି କଂଗ୍ରେସର ସମାବେଶ ହୋଇଥିଲା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ଅବସରରେ, ସେଠି କଂଗ୍ରେସ ଦଳ ଶକ୍ତି ପ୍ରଦର୍ଶନ କରିଥିଲା, ସମସ୍ତ ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ ବ୍ରହ୍ମପୁର ସହରରେ। ସେଠି ଘୋଷଣା କରାଯାଇଥିଲା ଯେ 15 ତାରିଖ ଦିନ ତୈଳ ଦର ବୃଦ୍ଧି ବିରୁଦ୍ଧରେ କଂଗ୍ରେସ ଦଳ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯିବ। କିନ୍ତୁ ଏତେ ବଡ଼ ଗୋଟେ ଆହ୍ୱାନ କରାହେଇଥିଲା, ଏତେ ବଡ଼ ଗୋଟେ ପଦକ୍ଷେପ ନିଆହେଇଥିଲା, କିନ୍ତୁ ଆମେ ଦେଖୁଛେ ବ୍ରହ୍ମପୁର ସହରରେ ତାର ପ୍ରତିଫଳନ ନାହିଁ। ବ୍ରହ୍ମପୁର ସହରରେ ଯେଉଁ କଂଗ୍ରେସର ନେତା କର୍ମୀମାନେ ଓହ୍ଲାଇବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଓହ୍ଲେଇ ନାହାନ୍ତି।
ଦେଖନ୍ତୁ, ଏଇଟା ଶାନ୍ତିର ସହିତ ବନ୍ଦ ପାଳନ କରିବା ପାଇଁ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ, ଲୋକଙ୍କୁ ସଚେତନ କରିବା ପାଇଁ। ଦେଖନ୍ତୁ, ବର୍ଷ ବର୍ଷ ଧରି ଲୋକ କରୋନା ପାଇଁ ବନ୍ଦ କରିଥିଲେ, କିନ୍ତୁ ଜବରଦସ୍ତି କାହାକୁ ବନ୍ଦ କରିବା ପାଇଁ ଆମର କୌଣସି ନେତା କି ଆମର ନିରଞ୍ଜନ ପଟ୍ଟନାୟକ କହିନଥିଲେ। ଶାନ୍ତି ଶୃଙ୍ଖଳା ସହ ଲୋକଙ୍କୁ ସଚେତନ କରି ଏହି ବନ୍ଦ ଡାକରା ଦିଆଯାଇଛି। ଯେହେତୁ ଯେକୌଣସି ଜିନିଷର ନିୟନ୍ତ୍ରଣ ରହିବା ଦରକାର। ଆଜି ଦେଖନ୍ତୁ, ବସ୍ ଭଡ଼ା କହିବେ, ବସ୍ ଭଡ଼ା କହିବେ, କିନ୍ତୁ ଡିଜେଲ ଭଡ଼ା କହିବେ, କିନ୍ତୁ ସେଥିରେ ଲୋକ ଦେବା ପାଇଁ ବି ନାରାଜ। ସେଥିରେ ବସ୍ ମାଲିକମାନେ ବି ଷ୍ଟ୍ରାଇକ୍ କରିଥିଲେ, ସେ ଜିନିଷରେ ବି କିଛି ରେଟ୍ ବଢ଼େଇଲନି। ଏସବୁ ଜିନିଷ କରିବା।
ଟିକଟ ଦର ତାଙ୍କର ବୃଦ୍ଧି ପାଇଛି, ଟିକଟ ଦର ବୃଦ୍ଧି ପାଇଛି, ସାଧାରଣ ଲୋକଙ୍କ ଉପରେ ତାର ପ୍ରଭାବ ପଡୁଛି। ଗରିବ ଶ୍ରେଣୀ ଠାରୁ ଆରମ୍ଭ କରି ଧନିକ ଶ୍ରେଣୀ ସମସ୍ତଙ୍କ ଉପରେ ତେଲ ତୈଳ ଦର ଯୋଉ ବୃଦ୍ଧି ପାଇଛି ତାର ପ୍ରଭାବ ପଡୁଛି। କିନ୍ତୁ ଆମର ପ୍ରଶ୍ନ ହେଲା ଯେ କଂଗ୍ରେସ ଦଳ ବିଧିବଦ୍ଧ ଭାବେ ଯୋଉ ଗୋଟେ ଆହ୍ୱାନ କରାଯାଇଛି, ବ୍ରହ୍ମପୁର ସହରରେ ଓହ୍ଲେଇବେ କି ନେତାମାନେ?
ସିଓର ଓହ୍ଲେଇବେ। କଂଗ୍ରେସ ଦଳର ଯୁବ ନେତୃତ୍ୱ ଅଛନ୍ତି, ଯେଉଁମାନେ କଂଗ୍ରେସ ଦଳରେ ଦେଖିଲେ ଗାନ୍ଧୀଙ୍କର ଚିରଦିନ ଦିବସରେ 30 ତାରିଖ ଦିନ ଆପଣମାନେ 10,000 ଲୋକର ଆୟୋଜନ ହେଇଥିଲା, ସେଥିରେ ଲୋକ ସଚେତନ ହେଲେ ଯେ
ନିଶ୍ଚିତ ରୂପେ ଗୋଟେ ବଡ଼ ଆହ୍ୱାନ ଦିଆହେଇଥିଲା ଯେ ଆଜି ଓଡ଼ିଶା ବନ୍ଦ କରାଯିବ, ତାର ପ୍ରତିଫଳନ ଚାରିଆଡ଼େ ଦେଖିବାକୁ ମିଳୁଛି। ଆଉ କିଛି ସମୟ ପରେ ବ୍ରହ୍ମପୁର ସହରରେ ମଧ୍ୟ ତାଙ୍କର କଂଗ୍ରେସ ଦଳ ଯୋଉ ନେତାମାନେ ଅଛନ୍ତି, କର୍ମୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ରାସ୍ତାକୁ ଓହ୍ଲାଇବେ ବୋଲି।
ଏ ଚିତ୍ର ଆଗକୁ ମଧ୍ୟ ରହୁଛି କି ନାହିଁ ଏବଂ ଏ ଚିତ୍ର ବଦଳୁଛି କି ନାହିଁ, ଏହା ଉପରେ ମଧ୍ୟ ଆମ ନଜର ରହିବ। ଟିକେ ଆପଣଙ୍କୁ ଅଟକେଇବି ପ୍ରକାଶ, ଦୀପକ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ। ଦୀପକ, ଚିତ୍ରରେ କୌଣସି ପରିବର୍ତ୍ତନ ଆସିଛି କି ନା ସକାଳ ଭଳି ଏବେ ବି ଚିତ୍ର ଅଛି ମାଷ୍ଟର କ୍ୟାଣ୍ଟିନ୍ରେ?
ଦେଖନ୍ତୁ ପ୍ରବୀଣ, ଯେଉଁ ସକାଳେ ଯେଉଁ ଚିତ୍ର ଥିଲା, ଲୋକମାନେ ଯେଉଁ 6ଟା ଆଗରୁ ଯେଉଁ ଯିବା ଆସିବା କରୁଥିଲେ ତାଙ୍କୁ ଯିବା ଆସିବା ଛଡ଼ା କରିଥିଲା। କିନ୍ତୁ ଏବେ ଦେଖିବେ ମାଷ୍ଟର କ୍ୟାଣ୍ଟିନ୍କୁ ପୁରା ମାନେ ପୁରା ଚାରିପଟୁ ରଖି ଘେରାଉ କରି ରଖିଦେଇଛନ୍ତି। ପୋଲିସ, କମିଶନରେଟ୍ ପୋଲିସ ସଜାଗ ହେଇକି ରହିଛି। ଯେଉଁମାନେ ଯଦି ଦେଖୁଥିବେ ଆବଶ୍ୟକ ଯେଉଁମାନେ ହସ୍ପିଟାଲ କୁହନ୍ତୁ, ଆବଶ୍ୟକ ଜାଗା କୁହନ୍ତୁ, ପ୍ରେସକ୍ରିପସନ୍ ଦେଖେଇଲେ ଛାଡ଼ୁଛନ୍ତି। କିନ୍ତୁ ଆପଣ ଦେଖୁଥିବେ ଯେଉଁ ଟିକେଟିଂ କରୁଛନ୍ତି ଶାନ୍ତି ଶୃଙ୍ଖଳାରେ କରୁଛନ୍ତି, କିନ୍ତୁ ନିବେଦନ କରୁଛନ୍ତି ଏ ଯେଉଁ ଦରଦାମ ବୃଦ୍ଧି ପଡ଼ୁଛି ସାଧାରଣ ଲୋକଙ୍କ ପାଇଁ, ଆଉ ସାଧାରଣ ଲୋକଙ୍କ ପାଇଁ ହିଁ ଏ ଯେଉଁ ବନ୍ଦଟା ଡାକରା ଦିଆଯାଇଛି ତାକୁ କେମିତି ସଫଳ କରିବେ। ଆମ ସହିତ ଅଛନ୍ତି କଂଗ୍ରେସ ଜଣେ, ତାଙ୍କୁ ପଚାରି ବୁଝାଯାଏ ଯେଉଁ ଯାହା ଥିଲା କି ଏବେ ସେ ରହିବ କି ଶାନ୍ତି ଶୃଙ୍ଖଳାରେ ହେବ କି ନାହିଁ?
ହଁ, ଶାନ୍ତି ଶୃଙ୍ଖଳାରେ ତ ପର୍ଯ୍ୟନ୍ତ ଚାଲିଛି। ଆଉ ଆଗକୁ ଆମ PCC president କହିଛନ୍ତି ଯେ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ କରିବା ପାଇଁ, ଆଉ ଆମର ବି ଆମେ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ କରୁଛୁ। ଆଉ କିଛି ଲୋକ ବି ଆମକୁ ସହଯୋଗ କରୁଛନ୍ତି, ପୋଲିସ ଭାଇମାନେ ବି ସହଯୋଗ କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି, ପବ୍ଲିକ ବି ସହଯୋଗ କରୁଛନ୍ତି। କିଛି ଲୋକ ଆଜି ସେଥିପାଇଁ ପୁରା ଶାନ୍ତି ଶୃଙ୍ଖଳାରେ କେହି ବି ଲୋକ ଆସୁନାହାନ୍ତି। ଯିଏ ବି ଆସୁଛୁ ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ ତାଙ୍କୁ ବିଦା କରିଦେଉଛୁ।
ଯେଉଁ ହସ୍ପିଟାଲ ମ୍ୟାଡ଼ାମ ଯେଉଁମାନେ ଯାଉଛନ୍ତି ତାଙ୍କର କ'ଣ କେମିତି ଦେଖିକି ଛାଡ଼ୁଛନ୍ତି, ଯେମିତି ପ୍ରେସକ୍ରିପସନ୍ କୁହନ୍ତୁ ଦେଖିକି ଛାଡ଼ୁଛନ୍ତି?
ତାଙ୍କର ପ୍ରେସକ୍ରିପସନ୍ ଦେଖାଉଛନ୍ତି ଆଉ ଏମର୍ଜେନ୍ସି ଦେଖାଉଛନ୍ତି, କହୁଛନ୍ତି ଆମେ ଏମର୍ଜେନ୍ସି ପାଇଁ ହସ୍ପିଟାଲ ଯାଉଛୁ। ଆଉ ତେଣୁ କରିକି ସେଇଟା କେତେ ସଚେତନତା ଆମେ କରୁଛୁ ଯେ ନିଜେ ପବ୍ଲିକ ଯଦି ନିଜେ ନ ହେବେ ଆମେ କେତେ ସଚେତନତା।
ଗୋଟେ ଦଳ କାହା ପାଇଁ ସଚେତନତା କରାଯାଉଛି? ପବ୍ଲିକ ପାଇଁ କରାଯାଉଛି, ଲୋକ ପାଇଁ କରାଯାଉଛି। ସେ ତ ନିଜେ ସଚେତନ ହେଉନାହାନ୍ତି। ତଥାପି ଆମେ 100% ସଚେତନ କରୁଛୁ। ଯଦି ଦରଦାମ ନ କମିଲା, ତାହେଲେ ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇଛି, ନିଶ୍ଚୟ ଆଗକୁ ଓହ୍ଲେଇବ।
ଯାହାକି ଆପଣ ପ୍ରବୀଣ ଶୁଣୁଥିଲେ, ତାଙ୍କର ଏଇ ଯେଉଁ ଦରଦାମ ବୃଦ୍ଧି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଶାନ୍ତି ଶୃଙ୍ଖଳାରେ କରୁଛନ୍ତି। ଯାହା ସୂଚନା ମିଳୁଛି, ସଭାପତି ଆସିକି ପହଞ୍ଚିବେ, ଆଉ କିଛି ସମୟ ଭିତରେ ସଭାପତି ଆସିକି ପହଞ୍ଚିବେ ଓ ତାଙ୍କର ଯେଉଁ ରହିଛି କର୍ମୀମାନଙ୍କୁ ଉତ୍ସାହିତ କରିବେ ଓ କର୍ମୀମାନଙ୍କୁ ସେ କହିଛନ୍ତି ଯେଉଁଟା କରିବ ଶାନ୍ତି ଶୃଙ୍ଖଳା କରିବ ଆଉ ସହଯୋଗ ଲୋଡ଼ିଛନ୍ତି ସାଧାରଣ ଲୋକଙ୍କର।
ବିଲକୁଲ ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରାଯାଉଥିବା କଂଗ୍ରେସ ପକ୍ଷରୁ କୁହାଯାଉଛି। ବିଭିନ୍ନ ଜାଗାରେ ଅନ୍ତତଃ ପକ୍ଷେ ଲୋକ ନିଜ ଆଡ଼ୁ ସମର୍ଥନ କଲା ଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯଦିଓ 6 ଦିନ ଧରି ଲଗାତାର ତେଲ ଦର ବଢ଼ିଛି ଏବଂ ଲୋକଙ୍କର ବର୍ତ୍ତମାନ ଚିନ୍ତା ବଢ଼ିଲାଣି।